ଦେଖନ୍ତୁ, ଓଡ଼ିଶା ହେଉଛି 12 ମାସ 13 ପର୍ବ। ଓଡ଼ିଶାର ଯେଉଁ ମାଟିର ଯେଉଁ ଭାଷା, ସଂସ୍କୃତି, ତାର ଯେଉଁ ପରମ୍ପରା ଅଛି, ତାର ସମ୍ମାନ କାଳକ୍ରମେ ଯାନିଯାତ୍ରା ଯେଉଁ ଆମେ କରିସାରିଲା ପରେ ତାପରେ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ସେମାନେ ମଦ ମାଂସର ପ୍ରଭାବରେ ହିଂସାର ଗୋଟେ ବାତାବରଣ ଆସିଯାଉଛି। ତ ତାକୁ ଦୂରୀଭୂତ କରିବା ପାଇଁ ଆମର ଏଇ ହେଉଛି ଗୋଟେ ଅଭିଯାନ। ଏଇଥିପାଇଁ କି ଏଇ ସିନେମାରେ ଆମେ ତିନୋଟି ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଗୋଟିଏ ହେଲା ପ୍ରକୃତିର ସୁରକ୍ଷା, ଗୋଟେ ହେଲା ଭାଷା ଏବଂ ସଂସ୍କୃତିର ସୁରକ୍ଷା, ଗୋଟିଏ ହେଲା ମହିଳା ସଶକ୍ତିକରଣ। ତୃତୀୟରେ ଗୋଟେ ବହୁତ ବଡ଼ ବାର୍ତ୍ତା ଏଠି ଦେଇଛନ୍ତି, ଯେଉଁଟା ହେଉଛି ଯୋଗ ତତ୍ତ୍ୱ, ବରୁଆ ତତ୍ତ୍ୱ, ଯାହା ହେଉଛି ପୃଥିବୀର ସବୁଠାରୁ ବଳିଷ୍ଠ ଗୋଟେ ଯୋଗ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ଆମେ ଚାହୁଁଛୁ ଯେ କୌଣସି ପ୍ରକାର ହିଂସାତ୍ମକ ଆଚରଣ ରହିତ ହେଇକିରି ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଓଡ଼ିଆ ସିନେମାରେ ବହୁତ ବଡ଼ ବଡ଼ କଳାକାର, ବହୁତ ଷ୍ଟାର କାଷ୍ଟ ଫିଲ୍ମ ଆସୁଛି ଏବଂ ସେମାନେ ପୁରସ୍କାର ମଧ୍ୟ ପାଉଛନ୍ତି। କିନ୍ତୁ ଆମେ ଦୁଇ ଜଣ ପ୍ରଯୋଜିକା ଆମେ ଚେଷ୍ଟା କରିଛୁ ଯେ ଯେଉଁଟା ଏ ମାଟିର କଥାକୁ, ବାର୍ତ୍ତାକୁ ସମାଜରେ ଦେଖାଇବା ପାଇଁ। ବରିଷ୍ଠ କଳାକାର ଅଶ୍ରୁମୋଚନ ଭାଇ, ତାଙ୍କୁ ଆମେ କ'ଣ କହିବା, ସିଏ ମଧ୍ୟ ସମ୍ବଲପୁରୀରେ କହିଛନ୍ତି କଥା, କିନ୍ତୁ ନୁହଁ ଯେ ପୁରା ସମ୍ବଲପୁରୀ, ଏଥିରେ ଓଡ଼ିଆ ଭାଷା ମଧ୍ୟ ବ୍ୟବହାର ହେଇଛି। ଶ୍ରୀମତୀ ନିବେଦିତା ନାୟକ, ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ତାର ଫାଉଣ୍ଡର ମଧ୍ୟ, ତଥା ପୂର୍ବତନ ସମାଜ ମଙ୍ଗଳ ବୋର୍ଡ଼, ରାଜ୍ୟ ଓଡ଼ିଶା ସରକାରଙ୍କର ଅଧ୍ୟକ୍ଷ ଭାବରେ ଓଡ଼ିଶାରେ କାର୍ଯ୍ୟ କରୁଥିଲି। ଆଜି ଜଙ୍ଗଲ ଜଳୁଛି ଯେଉଁ ଚଳଚ୍ଚିତ୍ରର ଯେଉଁ ଆମେ ଟ୍ରେଲର ଲଞ୍ଚ କରୁଛେ, ତାର ମଧ୍ୟ ମୁଁ ପ୍ରଯୋଜିକା ଏବଂ ମୋ ସହିତ ସହ ପ୍ରଯୋଜିକା ଭାବରେ ମୋ ସହିତ ଏଠି ଉପସ୍ଥିତ ଅଛନ୍ତି ପ୍ରଫେସର ମୀନା ମହାରାଣା, ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ସେ ଅଧ୍ୟକ୍ଷା।
ମାନେ ଜଙ୍ଗଲ ଜଳୁଛି, ସମ୍ବଲପୁରୀ ଭାଷାକୁ ନେଇକି ଟାଇଟଲଟା ହେଇଛି। କ'ଣ ଦରକାର ପଡ଼ିଲା ଯେ ଜଙ୍ଗଲ ଜଳୁଛି ଏମିତି ଗୋଟେ ଟାଇଟଲକୁ ନେଇକି ଫିଲ୍ମ କରିବା ପାଇଁ? କ'ଣ ଭାବିକି ଏମିତି ଫିଲ୍ମ?
ଦେଖନ୍ତୁ, ଓଡ଼ିଶା ହେଉଛି 12 ମାସ 13 ପର୍ବ। ଓଡ଼ିଶାର ଯେଉଁ ମାଟିର ଯେଉଁ ଭାଷା, ସଂସ୍କୃତି, ତାର ଯେଉଁ ପରମ୍ପରା ଅଛି, ତାର ସମ୍ମାନ କାଳକ୍ରମେ ଯାନିଯାତ୍ରା ଯେଉଁ ଆମେ କରିସାରିଲା ପରେ ତାପରେ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ସେମାନେ ମଦ ମାଂସର ପ୍ରଭାବରେ ହିଂସାର ଗୋଟେ ବାତାବରଣ ଆସିଯାଉଛି। ତ ତାକୁ ଦୂରୀଭୂତ କରିବା ପାଇଁ ଆମର ଏଇ ହେଉଛି ଗୋଟେ ଅଭିଯାନ ବୋଲି ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଜଙ୍ଗଲ ଜଳୁଛି କାହିଁକି ଦିଆଯାଇଛି ଯେ ମାଟି, ସଂସ୍କୃତି, ପରମ୍ପରା ଉପରେ ଯଦି କିଏ ଆଘାତ କରୁଛି, ତାକୁ ନିଶ୍ଚିତ ଭାବରେ ବାଧିବ, କାହିଁକିନା ମା ମାଟି ଠାରୁ କେହି ବଡ଼ ନୁହଁ। ତ ସେଇଥିପାଇଁ ଯେଉଁ ତାକୁ ଜଙ୍ଗଲ ସହିତ ଆମେ ଗୋଟେ ନେଇଛୁ ସିମ୍ବଲିକ୍ ଭାବରେ। ଜଙ୍ଗଲ ଜଳୁଛି ହେଉଛି ମାଟି ସଂସ୍କୃତିର ଅବକ୍ଷୟ ନିମନ୍ତେ ଯେଉଁ ତାର ଗୋଟେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନର ହେଉଛି ସିମ୍ବଲ। ତ ଭାଷା ସଂସ୍କୃତି କେମିତି ବଞ୍ଚି ରହିବ। ପଶ୍ଚିମ ଓଡ଼ିଶାର ସୋନପୁର ଜିଲ୍ଲାରେ ବଳିଯାତ୍ରାର ବହୁତ ମହତ୍ତ୍ୱ ଅଛି। ସେ ସପ୍ତମ ଶତାବ୍ଦୀରୁ ଚାଲିଛି। ତାରି ପରେ କିନ୍ତୁ ସେ ଯେଉଁ ସୁନ୍ଦର ପରମ୍ପରାଟା କାଳକ୍ରମେ କେମିତି ତାର ମୂଲ୍ୟବୋଧକୁ ନଷ୍ଟ ହେଇଯାଇଛି ଏବଂ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି। ସେଇଥିପାଇଁ କି ଏଇ ସିନେମାରେ ଆମେ ତିନୋଟି ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଗୋଟିଏ ହେଲା ପ୍ରକୃତିର ସୁରକ୍ଷା, ଗୋଟେ ହେଲା ଭାଷା ଏବଂ ସଂସ୍କୃତିର ସୁରକ୍ଷା, ଗୋଟିଏ ହେଲା ମହିଳା ସଶକ୍ତିକରଣ। ତୃତୀୟରେ ଗୋଟେ ବହୁତ ବଡ଼ ବାର୍ତ୍ତା ଏଠି ଦେଇଛନ୍ତି, ଯେଉଁଟା ହେଉଛି ଯୋଗ ତତ୍ତ୍ୱ, ବରୁଆ ତତ୍ତ୍ୱ, ଯାହା ହେଉଛି ପୃଥିବୀର ସବୁଠାରୁ ବଳିଷ୍ଠ ଗୋଟେ ଯୋଗ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ତା ଉପରେ ମଧ୍ୟ ଆମର ଏଠି ଯିଏ ବାବା ଗୋରେଖନାଥ ହେଇଛନ୍ତି ସିନେମାରେ, ସିଏ ବିସ୍ତାର ଭାବରେ କହିଛନ୍ତି।
ଫିଲ୍ମ ରିଲିଜ ପରେ ଯୁବ ସମାଜ ଉପରେ କିଛି ପରିବର୍ତ୍ତନ ଆସିବ?
ଆମେ ଏ ସିନେମାଟାକୁ ଗୋଟେ ସିନେମା ତିଆରି କରିବା ହିସାବରେ ନେଇନୁ, ଆକୁ ଗୋଟେ ଆନ୍ଦୋଳନ ହିସାବରେ ନେଇଛୁ। ପ୍ରତ୍ୟେକ ଜିଲ୍ଲାରେ ଯୁବ ସମାଜରେ ମହିଳାମାନଙ୍କ ଭିତରେ ଏଇ ଚଳଚ୍ଚିତ୍ର ଦେଖେଇକିରି, ତା ପ୍ରଦର୍ଶନ କରିକିରି ତାକୁ ସେ ବାର୍ତ୍ତା ଦେବା ପାଇଁ ଚାହିଁବୁ ଏବଂ ଗୋଟିଏ ଆନ୍ଦୋଳନ ତାକୁ ସ୍ରୋତରେ ସାମିଲ କରିକିରି ଯୁବ ସମାଜକୁ କେମିତି ଆଣିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଏବେ ଓଡ଼ିଆ ଫିଲ୍ମ ଗୋଟେ ଓଡ଼ିଆ ଦର୍ଶକ ଏବେ ଓଡ଼ିଆ ସିନେମା ମୁହାଁ ହେଲେଣି। ସେଇ କ୍ଷେତ୍ରରେ ବଡ଼ ବଡ଼ ସୁପର ହିଟ୍ ଫିଲ୍ମ ଏବେ ସେଇ ଦୌଡ଼ରେ ଆପଣଙ୍କ ଫିଲ୍ମ ସାମିଲ ହେଇପାରିବ କି, ଯେହେତୁ ଗୋଟେ ଓଡ଼ିଆ ସଂସ୍କୃତି ନେଇକି ଯାଉଛି ଫିଲ୍ମ?
ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେତେବେଳେ ମୁଁ ରାଜ୍ୟର ସମାଜ ମଙ୍ଗଳ ସମାଜ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷା ଥିଲି, ଏଇଟା ତ ନିଛକ ସତ ଘଟଣା, ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର ବହୁତ ସୁନ୍ଦର ଭାବରେ କାମ କରୁଥିଲା। ମୁଁ ଯାଇଥିଲି, 2013-14 ମସିହା କଥା କହୁଛି। ତ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ବଳି ପ୍ରଥାକୁ ବିରୋଧ କରୁନାହାନ୍ତି, ମାନେ ସେଠୁ ତାପରେ ଯେଉଁ ହିଂସା ହେଉଛି, ତାକୁ ବିରୋଧ କରିକି ସେମାନେ ହାଇକୋର୍ଟରେ ପିଆଇଏଲ୍ କରିଥିଲେ। କିନ୍ତୁ ଆମେ ଚାହୁଁଛୁ ଯେ କୌଣସି ପ୍ରକାର ହିଂସାତ୍ମକ ଆଚରଣ ରହିତ ହେଇକିରି ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଓଡ଼ିଆ ସିନେମାରେ ବହୁତ ବଡ଼ ବଡ଼ କଳାକାର, ବହୁତ ଷ୍ଟାର କାଷ୍ଟ ଫିଲ୍ମ ଆସୁଛି ଏବଂ ସେମାନେ ପୁରସ୍କାର ମଧ୍ୟ ପାଉଛନ୍ତି। କିନ୍ତୁ ଆମେ ଦୁଇ ଜଣ ପ୍ରଯୋଜିକା ଆମେ ଚେଷ୍ଟା କରିଛୁ ଯେ ଯେଉଁଟା ଏ ମାଟିର କଥାକୁ, ବାର୍ତ୍ତାକୁ ସମାଜରେ ଦେଖାଇବା ପାଇଁ। ମୁଁ ଭାବୁଛି ଯେଉଁଟା ନିଛକ ସତ ଘଟଣା, ଯେଉଁଟା ହେଉଛି ଘଟଣାବଳୀଟା ମୁଁ ନିଜେ ଅଙ୍ଗେ ନିଭେଇଛି, ସେଭଳି କଥା ଗୁଡ଼ାକୁ, ବସ୍ତୁକୁ ଯେତେବେଳେ ଆମେ ଏଇଠି ଗୋଟେ ସିନେମା ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ, ତାହା ନିଶ୍ଚିତ ଭାବରେ ହୃଦୟରେ ମୁଁ ଭାବୁଛି ସେମାନଙ୍କୁ ଗ୍ରହଣ କରିବେ। ଏବଂ ଏଇଟା ହେଉଛି ଗୋଟେ କମ୍ପିଟିସନ୍ ନୁହଁ। ଏଇ ହେଉଛି କମ୍ପିଟିସନ୍ ମାନେ ମୁଁ କହୁନି ଆମେ କୌଣସି ବଡ଼ ବଡ଼ ସିନେମା ସାଙ୍ଗରେ କମ୍ପିଟିସନ୍ କରିବା କଥା କହୁନୁ। ଆମେ ଯେଉଁ ଲକ୍ଷ୍ୟ ନେଇକରି ଏଇ ସିନେମାଟାକୁ ତିଆରି କରିଛୁ, ଯେଉଁ ତିନୋଟି ଯେଉଁ ପ୍ରକୃତିର ସମ୍ପଦାକୁ ସୁରକ୍ଷା, ଆଦିବାସୀ ଯେଉଁ ଲୁପ୍ତ ଯେଉଁ ଆମର କଳା ସଂସ୍କୃତି, ଲଷ୍ଟ କଲଚରାଲ ହେରିଟେଜ୍।
ହେଲେ ଖାଲି ସମ୍ବଲପୁରୀ କାହିଁକି ରିଲିଜ ହେଲା?
ନାହିଁ।
ଓଡ଼ିଆରେ କାହିଁକି ହେଲା?
ଆଚ୍ଛା, ସେଟାକୁ ମୁଁ କହିବା ପାଇଁ ଚାହୁଁଛି।
ଓଡ଼ିଆ ବୁଝିପାରିବେନି ସମ୍ବଲପୁରୀ ଭାଷା ସମସ୍ତେ।
ଦେଖନ୍ତୁ, ଏଇ ଚଳଚ୍ଚିତ୍ରରେ ଆମର ବରିଷ୍ଠ କଳାକାର ଅଶ୍ରୁମୋଚନ ଭାଇ, ତାଙ୍କୁ ଆମେ କ'ଣ କହିବା, ସିଏ ମଧ୍ୟ ସମ୍ବଲପୁରୀରେ କହିଛନ୍ତି କଥା। କିନ୍ତୁ ନୁହଁ ଯେ ପୁରା ସମ୍ବଲପୁରୀ, ଏଥିରେ ଓଡ଼ିଆ ଭାଷା ମଧ୍ୟ ବ୍ୟବହାର ହେଇଛି ଏବଂ ଏଥିରେ କିଛି ଆପଣ ଏମିତି ମହତ୍ତ୍ୱପୂର୍ଣ୍ଣ ଏମିତି କ୍ୟାରେକ୍ଟର ଅଛନ୍ତି, ଚରିତ୍ର, ଯେଉଁମାନେ କି ଓଡ଼ିଆ ଭାଷାରେ ମଧ୍ୟ କହିଛନ୍ତି। ସୋ ଦୁଇଟା ଭାଷା, ଇଏ ନୁହଁ ଖାଲି ସମ୍ବଲପୁରୀ ଭାଷା। କିନ୍ତୁ ଜଙ୍ଗଲ ଜଳୁଛି ହେଉଛି ଆମେ ସେଟାକୁ, ସେ ମାଟିକୁ ଯେହେତୁ ବଳି ତତ୍ତ୍ୱ ବା ବରୁଆ ତତ୍ତ୍ୱକୁ ଆମେ ମା ସୁରେଶ୍ୱରୀଙ୍କ ପାଖରେ ସମର୍ପଣ କରିକି ଆମେ କାମ କରିଥିଲୁ, ସେଥିପାଇଁ ଜଙ୍ଗଲ ଜଳୁଛି। କାହିଁକି ନା ପଶ୍ଚିମ ଓଡ଼ିଶାରେ ଗୋଟେ ନାଁଟା ଆଉ ସୁନ୍ଦର ଭାଷାଟା, ସମ୍ବଲପୁରୀ ଭାଷା, କୋଶଳୀ ଭାଷା ଗୋଟେ ଭାରି ମଧୁର ଭାଷାଟା।
ଧନ୍ୟବାଦ।